Vande Mataram, Vande Mataram.
Good morning ପିଲାମାନେ। ତ ଫାଷ୍ଟ ଅଲ୍ ପିଲେ, ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆମେ ପୂର୍ବ କ୍ଲାସ୍ଟା ଯେଉଁ ପିଲେ କରିଥିଲେ, 3F ପର୍ଯ୍ୟନ୍ତ କରିଥିଲେ। ତ 3Fଟା ଟୋଟାଲି ବେସ୍ଡ ଅପନ୍ ଥିଲା ପିଲେ ଆଇଡେଣ୍ଟିଟି ଉପରେ, ଅଭେଦ ଉପରେ ଥିଲା, ସୂତ୍ର ଉପରେ ପିଲେ ଆଧାରିତ ଥିଲା। ତ ତାକୁ ବେସ୍ କରିକି ପିଲେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତୁମ ପାଖରେ ଉପସ୍ଥାପନ କରୁଛି। ସବୁଥିରେ ଓଭରାଲି ପିଲେ ମୁଁ ଗୋଟେ ଗୋଟେ କରିଛି ସଲ୍ଭ, ଆଉ ବାକି କିଛି କୋଶ୍ଚିନ୍ ଗୁଡ଼ାକ ତୁମମାନଙ୍କୁ ସେଥିରେ କିଛି ହୋମୱାର୍କ ପିଲେ ଦିଆଯାଇଛି। ତୁମେ ସମସ୍ତେ ପିଲେ ହୋମୱାର୍କ ଗୁଡ଼ା ଘରେ ବସି କରିବ ଆଉ ମୋ କମେଣ୍ଟ ବକ୍ସରେ ଲେଖିବ ଯେ ପ୍ରକୃତରେ କେତେ ତୁମେ କଲ, ଠିକ୍ କଲ କି ଭୁଲ କଲ, ସେ ଅନୁସାରେ ପିଲେ କରିବ। ଓକେ ପିଲେ, ତ ଦେଖ, ଫାଷ୍ଟ ଅଲ୍ କୋଶ୍ଚିନ୍ଟା ଆମର ଅଛି 1 number question, a plus b is equal to 5, a b is equal to -2 ହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାନ କେତେ ହେବ? ତ ପ୍ରଥମ କଥା ପିଲେ, ଆମେ ଜାଣିଛେ ଯେ ଏ ମାଇନସ୍ ଏ ପ୍ଲସ୍ ବିର whole square is an equal a square plus b square plus 2ab। ତ so implies that a plus Veer whole square minus plus 2 ଏଇଟା ପିଲେ ସେପଟ ଥିଲା ଆମର, ଲେଫ୍ଟ ସାଇଡ଼କୁ ତୁମେ ଆଣିବ, ମାଇନସ୍ 2ab ହେବ, is an equal a square plus b square। ତ ଆମକୁ ପିଲେ ବି ପ୍ରଶ୍ନରେ ଦେଇଛି ଯେ a square plus b square ମାନ କେତେ ହେବ। ତ ଆମ ଏ ପ୍ଲସ୍ ବି ଦେଇଛି ଆମକୁ 5, ତେଣୁ ଏ ପ୍ଲସ୍ ବି ଜାଗାରେ ପିଲେ 5ର ସ୍କୋୟାର କରିବ, ମାଇନସ୍ 2 ଇଣ୍ଟୁ ଏ ବି ଜାଗାରେ ପିଲେ ମାଇନସ୍ 2 ଲେଖିବ। ତ ଏଇଭଳି ଭାବେ 5ର ସ୍କୋୟାର ପିଲେ 25 ହେବ, ଆଉ ମାଇନସ୍ 2କୁ ମାଇନସ୍ 2ରେ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ 4 ହେବ। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ମାନ ପିଲେ 29 ହେବ, 25 ପ୍ଲସ୍ 4 ହେଲେ 29 ହେବ। ଏଭଳି ଭାବେ ତୁମକୁ ହୋମୱାର୍କ ଦିଆହେଇଛି ପିଲେ, a plus b is equal to 9, a b is equal to -4 ହେଲେ a square plus b square କେତେ? ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, a plus b is equal to 17, a b is equal to 9 ହେଲେ a square plus b square is equal to କେତେ? ତ ଏଇଟା ପିଲେ 1 ନମ୍ବର ପ୍ରଶ୍ନ, ସେଇ ଅନୁସାରେ ପିଲେ ହୋମୱାର୍କ ଗୁଡ଼ାକ ତୁମମାନଙ୍କ ପାଇଁକା ଦିଆଗଲା, ତୁମମାନେ କରିବ। ତ ଠିକ୍ରେ କରିପାରିଲ ନା ନାହିଁ, ତ କମେଣ୍ଟ ବକ୍ସରେ ଯାଇକି ଲେଖିବ, ନାଇଁ ସାର୍, ଆପଣ ଯେଉଁଗୁଡ଼ାକ ଆମକୁ ବୁଝେଇଥିଲେ ସେଇଟା ଆମେ ସୁନ୍ଦର ଭାବରେ କରିପାରିଲୁ। ତ ନମ୍ବର 2 ଦେଖିବା ଆମେ। ଏଠି ଆମକୁ ଦେଇଛି ପିଲେ a minus b is equal to 5, a b is equal to -2। ସେଇ ସେମ୍ ପ୍ରଶ୍ନ, କେବଳ ଏ ପ୍ଲସ୍ ବି ଜାଗାରେ ମୁଁ ଏ ମାଇନସ୍ ବି ନେଇଛି। ତ ତାପରେ a square plus b square ବାହାର କରିବାକୁ ଦେଇଛି। ପିଲା, ଆମେ ଜାଣିଛେ ଯେ ଏ ମାଇନସ୍ ବିର whole square is an equal a square plus b square minus 2ab। ତ ମାଇନସ୍ 2 ଏବିଟା ପିଲେ ସେପଟ ଥିଲା, ଏପଟକୁ ନେଇ ଆସିବ, ପ୍ଲସ୍ 2 ଏ ବି ହେବ। ତ ଏ ମାଇନସ୍ ବିର whole square plus 2ab is an equal a square plus b square। A minus b ଜାଗାରେ ପିଲେ 5 ଲେଖିବ, 5ର square plus 2 into a b ଜାଗାରେ ଲେଖିବ ପିଲେ -2 is an equal a square plus b square। ତ 5ର ସ୍କୋୟାର ପିଲେ 25, ପ୍ଲସ୍ 2 ଇଣ୍ଟୁ ମାଇନସ୍ 2 ଗୁଣିଲେ ପିଲେ -4 is an equal a square plus b square। ତ 25 minus 4 is an equal a square plus b square। ତ 25ରୁ ପିଲେ 4 ଗଲେ ହେବ 21, ଯାହାକି ମୂଲ୍ୟ a square plus b ସ୍କୋୟାରର ହେବ। ତ ତାର ବି ସେମିତି ପିଲେ ହୋମୱାର୍କ ତୁମ ପାଇଁ ଦୁଇଟା ଦିଆଯାଇଛି। A minus b is equal to 8, a b is equal to 7 ହେଲେ a square plus b square is equal to dash ପଚରାଇଛି ଆମକୁ, ସେଇ ଅନୁସାରେ ପିଲେ କରିବ। ଆଉ ଗୋଟେ ଦିଆହେଇଛି a minus b is equal to 18, a b is equal to 36 ହେଲେ a square plus b square କେତେ? ତ ଏଇ ପ୍ରକାର ପିଲେ ଆମକୁ 1 ନମ୍ବର, 2 ନମ୍ବର ପ୍ରଶ୍ନ ଆମେ କଲେ, ତାର ଅର୍ ଯେଉଁ ଦିଆହେଇଛି ହୋମୱାର୍କ କୋଶ୍ଚିନ୍ ଗୁଡ଼ାକ ସବୁ କରିବ। 3 ନମ୍ବର ଦେଖ ପିଲେ, ଦିଆହେଇଛି a plus b is equal to 10, a b is equal to 9 ହେଲେ a minus b is equal to କେତେ? ତ ଆମେ ପ୍ରଥମେ ଜାଣିବା ପିଲେ, ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାରର ପିଲେ ଦ୍ୱିତୀୟ ସୂତ୍ର ବୋଲି ଏକୁ କୁହାଯାଏ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ତ ପ୍ରଥମ ସୂତ୍ର ପିଲେ ଆମେ ଜାଣିଛେ a square plus b square plus, sorry, minus 2ab ବୋଲି। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦ୍ୱିତୀୟ ସୂତ୍ରଟି ପିଲେ ମନେ ରଖ, ଏ ପ୍ଲସ୍ ବିର whole square minus 4ab। Okay, ତ ଆମେ ଲେଖିଦେବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିବା, ତାକୁ ସେମିତି ରଖିଥିବା। ତ ଏ ପ୍ଲସ୍ ବି ଜାଗାରେ ଆମେ ଲେଖିବା 10ର square minus 4 into a b ଜାଗାରେ ଲେଖିଦେବା ପିଲେ 9। ତ 10ର ସ୍କୋୟାର ପିଲେ 100, 4 ଇଣ୍ଟୁ 9 ହେଲେ ପିଲେ କେତେ ହେବ? 36 ହେବ। ତ 100 minus 36 is equal to 64। ତ ଏ ମାଇନସ୍ ବିର whole square is equal to 64। ତ ଏ ମାଇନସ୍ ବି କେତେ ହେବ? ପ୍ଲସ୍ ଅର୍ ମାଇନସ୍ 64ର ରୁଟ୍ ଓଭର୍। ତାହେଲେ କେତେ ହେବ? ପ୍ଲସ୍ ଅର୍ ମାଇନସ୍ 8 ପିଲେ ହେବ। ତ ଏଇଭଳି ଭାବେ ଆମେ ଏ ମାଇନସ୍ ବିର ମୂଲ୍ୟ ପିଲେ ପାଇଲେ 8, ବା ଏ ମାଇନସ୍ ବିର ମୂଲ୍ୟ ମଧ୍ୟ ଆମର ହେଇପାରେ ମାଇନସ୍ 8। ହେଲା ପିଲେ, ଏଇଭଳି ଭାବେ ଆମର କରିବାକୁ ପଡ଼ିବ। ମନ ଦେଇକି ପିଲେ କରିବ ଗୁଡ଼ାକ ସବୁ, ଆଉ ଡିଫିକଲ୍ଟି ଯେଉଁଟା କମେଣ୍ଟ ବକ୍ସରେ ପିଲେ ଜଣାଇବ। ଓକେ ପିଲେ, ତ ଦେଖ ପିଲେ, ହୋମୱାର୍କ ହେଲା ଆମର a plus b is equal to 9, A b is equal to 10 ହେଲେ ଏ ମାଇନସ୍ ବି କେତେ ହେବ? ଆଉ ଗୋଟେ ହେଲା ପିଲେ, a plus b is equal to 7, a b is equal to 12 ହେଲେ ଏ ମାଇନସ୍ ବି କେତେ ହେବ? ତ ତାପରେ ଆମେ ନମ୍ବର 4କୁ ପିଲେ ଯିବା। A square plus b square is equal to 20, a b is equal to 6 ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ ସ୍ଥିର କରିବା। ତ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପିଲେ ହେଉଛି a square plus b square plus 2 a b। ତ a square plus b square ଜାଗାରେ ଆମେ ପକାଇବା ପିଲେ କେତେ ନା 20, ପ୍ଲସ୍ 2 ଏ ବି ଜାଗାରେ 2 ଇଣ୍ଟୁ ଏ ବି ଜାଗାରେ ପକାଇବା ପିଲେ 6। ତ ଏଇଭଳି ଭାବେ 20 ପ୍ଲସ୍ 12 is equal to ପିଲେ କେତେ ହେଲା? 32। ସେକେଣ୍ଡରେ ପୁଣି ବାହାର କରିବା ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି a square plus b square minus 2 a b। A square plus b square ଜାଗାରେ ପକାଇବା ପିଲେ କେତେ? 20, ମାଇନସ୍ 2 ଇଣ୍ଟୁ ଏ ବି ଜାଗାରେ ପକାଇବା ପିଲେ କେତେ? 6। ପିଲାମାନେ ସମସ୍ତେ ବୁଝିପାରୁଛ ତ ଠିକ୍ରେ? ହେଲା, ବୁଝ, ନହେଲେ ଯଦି କେଉଁଟା ନ ଆସୁଛି ବା ନ କରିପାରୁଛ, କମେଣ୍ଟ ବକ୍ସରେ ମୋତେ ପିଲେ ଜଣାଇବ। ଓକେ, ତ 20 ମାଇନସ୍ 212, ତାହେଲେ 8 ପିଲେ ହେଲା। ତାର ହୋମୱାର୍କ ପିଲେ ଦେଖିବ, ଦିଆହେଇଛି ତୁମକୁ a square plus b square is equal to 35, a b is equal to 9 ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ପିଲେ ସ୍ଥିର କରିବ। ତ ତାପରେ ଦେଖ ପିଲେ, ଆଉ ଗୋଟେ ନମ୍ବରକୁ ଆମେ ଯିବା, ଯେଉଁଟାକି ଆମର 5 ନମ୍ବର ପ୍ରଶ୍ନ ଯେଉଁଟା ଆମର ଅଛି, ତାକୁ ଟିକେ ଓଭରଅଲ୍ ଦେଖ ଭଲରେ କ'ଣ ଅଛି। 5 ନମ୍ବର ନା x minus 1 by x is equal to 4 ହେଲେ x square plus 1 by x square ମାନ ସ୍ଥିର କର। ତ ସୂତ୍ର ଅନୁସାରେ ଆମେ ଜାଣିଛେ ପିଲେ, a square plus b square ସୂତ୍ର ହେଉଛି ଏ ମାଇନସ୍ ବିର whole square plus 2 a b। ତ ଏଠାରେ ପିଲେ ଏ ହେଉଛି ଆମର ଏକ୍ସ, ବି ହେଉଛି ପିଲେ ଆମର 1 by a, 1 by x। ତ ଏଇ ପ୍ରକାର ଆମେ ପକାଇବା, ପକାଇକି ଦେଖିବା କ'ଣ ତା'ର ଉତ୍ତର ହେଇପାରୁଛି। ତାପରେ ପିଲେ ଦେଖ, ତେବେ ସୂତ୍ର ଅନୁସାରେ କ'ଣ ହେଲା ନା x square plus 1 by ଏକ୍ସର whole square is an equal x minus 1 by ଏକ୍ସର whole square plus 2 a b, 2 into x into 1 by x। ତାହେଲେ ଏକ୍ସ ଏକ୍ସ ପିଲେ କ'ଣ ହେଲା? କଟିଗଲା। ତ x square plus 1 by x square is an equal x minus 1 by ଏକ୍ସର ମୂଲ୍ୟ ପିଲେ ଦତ୍ତ ଥିଲା 4, 4ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1। ତ 4ର ସ୍କୋୟାର ପିଲେ କେତେ ହେବ? 16, plus 2 is equal to ପିଲେ 18 ହେବ। ତ ତାରି ଭଳି ପିଲେ ତିନିଟା ପ୍ରଶ୍ନ ତୁମକୁ ଦେଇଛି। X plus 1 by x is equal to 6 ହେଲେ x square plus 1 by x square is equal to କେତେ? ଆଉ ଗୋଟେ ଦେଇଛି x minus 1 by x is equal to 7 ହେଲେ x square plus 1 by x square is equal to କେତେ? ଆଉ ଗୋଟେ ପିଲେ x minus 1 by x is equal to 4 ହେଲେ x square plus 1 by x square is equal to କେତେ? ଏ ତିନୋଟି ପ୍ରଶ୍ନ ତୁମେ ତା ସହିତ ପିଲେ କରିବ। ତ 7 ନମ୍ବର ଦେଖ ପିଲେ, a plus b is equal to 4, a minus b is equal to 3 ହେଲେ 2 whole into a square plus b square, 4 a b O A ବି କେତେ ହେବ? ପୂର୍ବ ପିରିୟଡ଼ ମାନଙ୍କରେ ପିଲେ ଏଇ ଆମେ ସୂତ୍ର ଗୁଡ଼ିକ ଆଲୋଚନା ସବୁ କରିଥିଲେ ପିଲେ, ତୁମେ ସେଇ ଅନୁସାରେ ପିଲେ ପକାଇବ ସବୁ। ଆମେ ଜାଣିଛେ ଯେ 2 whole into a square plus b square ସୂତ୍ର ପିଲେ ହେଉଛି ଏ ପ୍ଲସ୍ ବିର whole square plus a minus Veer whole square. ଯେହେତୁ ଏ ପ୍ଲସ୍ ବି ଆମକୁ ଦେଇଛି 4, 4ର ସ୍କୋୟାର, ଏ ମାଇନସ୍ ବି ଦେଇଛି ଆମକୁ 3, 3ର ସ୍କୋୟାର। ତ ଏଭଳି ଭାବେ ଆମର ହେଲା ପିଲେ 16 ପ୍ଲସ୍ 9 is equal to 25। ଯେମିତି 4 ଏ ବି ପିଲେ ପଚାରିଲା, ଏ ପ୍ଲସ୍ ବିର whole square minus a minus Veer whole square, ତ is an equal 4ର square minus ପିଲେ କେତେ? 3ର ସ୍କୋୟାର। ତ 16 ମାଇନସ୍ 9 ପିଲେ ହେଲେ କେତେ ହେବ? 7 ହେଲା। ତ ତାପରେ ପିଲେ ପଚାରିଛି ଏ ବି। ଏ ବିର ସୂତ୍ର ପିଲେ ହେଉଛି, ଆମେ ପଢ଼ିଥିଲେ ପୂର୍ବ ପିରିୟଡ଼ରେ, ଆଲୋଚନା ଆମେ ସବୁ କରିଥିଲେ ପିଲେ, ଏ ପ୍ଲସ୍ ବି ବାଇ 2ର whole square minus a minus b by 2ର whole square. ତ ଏ ପ୍ଲସ୍ ବି ଜାଗାରେ ପିଲେ ପକାଇବା ଆମେ କେତେ? ଆମର ଦତ୍ତ ଅଛି ପିଲେ 4, 4 ବାଇ 2ର ସ୍କୋୟାର ମାଇନସ୍ ଏ ମାଇନସ୍ ବିର ମୂଲ୍ୟ ହେଉଛି 3 ବାଇ 2ର ସ୍କୋୟାର। ତ 4 ବାଇ 2 ପିଲେ ହେଲେ କେତେ ହେବ? ସ୍କୋୟାର କଲେ କେତେ ହେବ ନା 16 ବାଇ 4 ହେବ। ତ 3 ବାଇ 2ର ସ୍କୋୟାର ପିଲେ କେତେ ହେବ ନା 9 ବାଇ 4 ହେବ। ତ ଉଭୟତର ଲସାଗୁ ପିଲେ କେତେ ଆମର ନା 4। ତ 4କୁ 4ରେ ହରି, ତା ହରରେ ହରି ଲବରେ ପିଲେ ଗୁଣିବାକୁ ପଡ଼ିବ। ତ 16 ମାଇନସ୍ 9 ପିଲେ ହେବ। ତ ଏଇଭଳି ଭାବେ 7 ବାଇ 4 ହେବ ପିଲେ ଏ ବିର ମୂଲ୍ୟ। ୟାର ମଧ୍ୟ ହୋମୱାର୍କ ପିଲେ ଦିଆହେଇଛି ଦେଖ, ଦୁଇଟା ପ୍ରଶ୍ନ ୟା ପାଇଁ ଦେଇଛି ମୁଁ। ଗୋଟେ ହେଲା a plus b is equal to 8, a minus b is equal to 6 ହେଲେ 2 whole into a square plus b square, 4 a b ଓ ଏ ବିର ମୂଲ୍ୟ ପିଲେ ସ୍ଥିର କର। ଆଉ ଗୋଟେ ଦେଇଛି ସେମିତି a plus b is equal to 16, a minus b is equal to 10 ହେଲେ 2 whole into a square plus b square, 4 a b ଏବଂ ଏ ବିର ମୂଲ୍ୟ ପିଲେ ସ୍ଥିର କର। ଏହି ପ୍ରକାର ପିଲେ ଆମେ କରିଗଲେଣି, 6ଟା ନମ୍ବର ପିଲେ ଆମେ କମ୍ପ୍ଲିଟ୍ କଲେଣି। ତ ତାପରେ ଆମେ ଦେଖିବା ଓଭରାଲି ଆଉ କ'ଣ ଅଛି, ସେଇ ଅନୁସାରେ ପିଲେ ଆମେ ଆଲୋଚନା ପିଲେ କରିବା। କିନ୍ତୁ ପିଲେ ସମସ୍ତେ ବର୍ତ୍ତମାନ ଏଇ ଯେଉଁ ସିଚୁଏସନ୍ରେ ଘରେ ବସିବନି, ସମସ୍ତେ ପଢ଼ାପଢ଼ି କରିବ ହେଲା। ସେଥିପାଇଁକା ତୁମମାନଙ୍କ ପାଇଁ ଗୋଟେ ଅନଲାଇନ୍ କ୍ଲାସେସ୍ ପିଲେ ଖୋଲାଗଲା, ମୁନା ସାର୍ ଷ୍ଟଡ଼ି ପଏଣ୍ଟ। ତେଣୁ ତାକୁ ତୁମେ ମନ ଦେଇକି ଯେଉଁଗୁଡ଼ାକ ପିଲେ ଦିଆହେଉଛି ଆଉ ନିଜର ସାର୍ ବୋଲି ଭାବିକି ତୁମେ ଏଗୁଡ଼ାକ ପିଲେ ପାଠଗୁଡ଼ା ସବୁ କରିବ ଆଉ କମେଣ୍ଟ ବକ୍ସରେ ଲେଖିବ ଯେ ସାର୍, ଆମେ ଏଗୁଡ଼ା ସବୁ ଠିକ୍ ଭାବରେ ବୁଝିପାରୁଛୁ ଏବଂ କରିପାରୁଛୁ ବୋଲି। ଓକେ, ଆଚ୍ଛା, ତାପରେ ଆମେ ନେକ୍ସଟକୁ ଯିବା। ପିଲେ, ନେକ୍ସଟ କୋଶ୍ଚିନ୍ଟି ବଢ଼ିଆ କୋଶ୍ଚିନ୍ଟି ଆମ ପାଖରେ ଆସି ପହଞ୍ଚିଲା। ଏଇଟା ହେଉଛି x square plus one by x square is equal to 66 ହେଲେ x plus one by x ଏବଂ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମାନ ପିଲେ ସ୍ଥିର କର। ତ x square plus one by x square is equal to ପିଲେ 66। ଆମେ ଜାଣିଛେ a square plus b square ସୂତ୍ର ପିଲେ ହେଉଛି, ଦୁଇଟା ସୂତ୍ର ପିଲେ ତାର ଥାଏ। ତେଣୁ ଆମେ ଦୁଇଟା ସୂତ୍ର ଏଠି ବର୍ଣ୍ଣନା କରିବା। ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square minus two a b, ଯେଉଁଟାକି two into x into one by x is equal to 66। ତ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square is a minus two is equal to 66, କାହିଁକିନା ଏକ୍ସକୁ ଏକ୍ସ ପିଲେ କଟିଯିବ। ତାପରେ ହେଲା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର whole square is equal to ପିଲେ 66, ସେପଟକୁ ଟୁଟା ଗଲେ ମାଇନସ୍ ଅଛି ପିଲେ ପ୍ଲସ୍ ହେବ, 68 ହେବ। ତ x plus one by x କେତେ ହେବ ନା 68ର root over plus or minus। ତେଣୁ ପ୍ଲସ୍ ଅର୍ ମାଇନସ୍ରେ କଲେ ଟୁ ରୁଟ୍ 17 ହେବ, ଆଉ ଗୋଟେ ମାଇନସ୍ ଟୁ ରୁଟ୍ 17 ହେବ ପିଲେ। ତ ଏଇଭଳିଆ ପୁନଶ୍ଚ ଆମେ ଦେଖିବା, ପୁଣି ସେକେଣ୍ଡ ସୂତ୍ରରେ ଦେଖିବା। X square plus one by x square is equal to 66। ତ x minus one by x is equal to ର square plus two into x into one by x। ଗୋଟେ ପିଲେ ଯେତେବେଳେ ଏଇଟା ମାଇନସ୍ ହେବ ତ ପ୍ଲସ୍ ଟୁ, ଏଇଟା ପିଲେ ପ୍ଲସ୍ ହେବ। ପୂର୍ବ ପ୍ରଶ୍ନ ଦେଖ, ପ୍ରଥମଟା ଆମର ପ୍ଲସ୍ ଅଛି, ଦ୍ୱିତୀୟଟା ପିଲେ କ'ଣ ହେଇଛି? ମାଇନସ୍। ଦୁଇଟା ସୂତ୍ର ପିଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର। ତ is equal to 66। ତାପରେ ଆମେ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର whole square plus two is equal to 66। X minus one by ଏକ୍ସର whole square is equal to 66 minus two ହେବ ପିଲେ, ହଁ କି ନାହିଁ? ତ ଏଇଭଳିଆ ଭାବେ ହେଇଗଲା ପିଲେ 64। ତ x minus one by x is an equal plus or minus 64ର root over। ତାହେଲେ ଆମର ଉତ୍ତର ପିଲେ କେତେ ଆସିଲା? ପ୍ଲସ୍ ଏଇଟ୍ ଓ ମାଇନସ୍ ଏଇଟ୍ ପିଲେ ହେବ। ତ ୟା ପାଇଁ ହୋମୱାର୍କଟି ପିଲେ ହେଲା x square plus one by x square is equal to 18 ହେଲେ x plus one by x ଏବଂ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ମାନ ପିଲେ ସ୍ଥିର କରିବ। ଓକେ ପିଲେ, ତ ଏଇଭଳିଆ ଭାବେ ଆଉ ଗୋଟେ ପ୍ରଶ୍ନରେ ମୁଁ ଦେଇଛି, କିଛି ସରଳ କରିବା ପାଇଁ ଦେଇଛି, ତୁମେ ତାକୁ ପିଲେ ମନ ଦେଇ କରିବ। ଏକ୍ସ ପ୍ଲସ୍ ୱାଇର whole square plus x minus ୱାଇର whole square minus two whole into x square minus y square ପିଲେ ଗୋଟିଏ ପ୍ରଶ୍ନ ଅଛି। ଆଉ ଗୋଟିଏ ପ୍ରଶ୍ନ ଅଛି three a plus two b whole into three a minus two b minus a minus five b whole into a plus five b, ସରଳ ମଧ୍ୟ କରିବ। ଏ ପ୍ଲସ୍ ବିର whole square plus a minus Veer whole square minus four a b, ଏକୁ ମଧ୍ୟ ସରଳ କରିବ। 10 ନମ୍ବର ପ୍ରଶ୍ନ ଦେଖ, 10 ନମ୍ବର ତ ନୁହେଁ ପିଲେ, ଏଇଟା ଆମର 8 ନମ୍ବର ପ୍ରଶ୍ନ ହେବ। ତ I ପ୍ରଶ୍ନ ଦେଇଛି ପିଲେ, 102 into 98 ସୂତ୍ର ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବ। 999ର ବର୍ଗ ପିଲେ ନିର୍ଣ୍ଣୟ କରିବ, ସୂତ୍ର ସାହାଯ୍ୟରେ ପିଲେ କରିବ। ଏଇଭଳି ଭାବେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମ ସହିତ ପିଲେ ସେୟାର କଲି। ତୁମେ ପିଲେ ଏକୁ ମନ ଦେଇ ପିଲେ କରିବ ଏବଂ ତୁମକୁ କେତେ ବୁଝିପାରିଲ ଆଉ କେତେ ବୁଝିପାରିଲ ନାହିଁ, ତାହା ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଇବ। ଠିକ୍ ଅଛି ପିଲେ, ସମସ୍ତେ ପିଲେ ଭିଡ଼ିଓ ତକ ଦେଖ ଠିକ୍ରେ, ଲାଇକ୍ ଦିଅ, ସବସ୍କ୍ରାଇବ୍ କର, ସେୟାର ମଧ୍ୟ କର। ଆମର ଚ୍ୟାନେଲର ନାମଟା ହେଉଛି ପିଲେ ମୁନା sir study point. Okay, thanks ସମସ୍ତଙ୍କୁ। ମନ ଦେଇକି ପିଲେ ଏଗୁଡ଼ା କରିବ, କମେଣ୍ଟ ବକ୍ସରେ ମୋତେ ଜଣାଇବ ତୁମେ କେତେ ବୁଝିପାରିଲ କି ନାହିଁ। ଓକେ।